ମୁଁ ତ ଗୋଟିଏ କଥା କହିଲି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚି ରହିଥିବେ ସେ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ୟ କୌଣସି ଦଳ ରାଜତ୍ୱ କରିପାରିବେ ନାହିଁ। ମୁଁ ତ ଦେଖିନି କେଉଁଠି ଟେକା ପଥର ମାଡ଼ ହେଉଛି। ତମେ ଯଦି ଦେଖିବ, ଥାନାକୁ ଲେଖିଦେବ, ଗଲା କାମ ସରିଲା, ଧରା ହେବେ ସେମାନେ। ଗଣତନ୍ତ୍ରରେ ଏମିତି କ'ଣ ପଲିଟିକ୍ସ ଅର୍ଥ କ'ଣ? ପ୍ରସନ୍ନ ପାଟଶାଣୀ ଗୋଟିଏ ଶବ୍ଦ କହିଥିଲା, ପାର୍ଲାମେଣ୍ଟରେ କହିଥିଲି, ପଲିଟିକ୍ସ ହେଉଛି if you know the art how to exhibit your talent through politeness. ପୋଲାଇଟ୍ରୁ ଆସିଛି ପଲିଟିକ୍ସ। ରାଜନୈତିକ ନେତାଟା ପ୍ରଥମେ ସେ ଯାହାକୁ ଭଲ ପାଉ, କାହାକୁ ଅଭୋଏଡ୍ କରିବା ଉଚିତ ନୁହେଁ। ମିଡ଼ିଆକୁ ଯୋଉଦିନ ତୁମେ ଅଭୋଏଡ୍ କରିବ, ସେଇଦିନ ଗଣତନ୍ତ୍ରର ପତନ ହେବ। ମୋଦିଜୀ ଆଉ ନବୀନ ବାବୁ ତ କୋଳାକଳି ପ୍ରତିଦିନ, ନହେଲେ ଓଡ଼ିଶା ଏତେ ସାହାଯ୍ୟ ପାଇବନି କେନ୍ଦ୍ରରୁ। ଅତୀତର ନେତାମାନେ ତାଙ୍କ ପୂର୍ବରୁ ଯେଉଁମାନେ କେନ୍ଦ୍ର ବିରୁଦ୍ଧରେ କହୁଥିଲେ, ସେମାନେ ସବୁ ଭୁଲିଗଲେ। ଯଦି ଟଙ୍କା ବହୁତ ଆସିଥାନ୍ତା କେନ୍ଦ୍ରରୁ, ଓଡ଼ିଶାର ଅବସ୍ଥା ଆଜି ଏହା ନଥାନ୍ତା।